ରାଜ୍ୟରେ କୋହଳ ହେବ ସ୍କୁଲ ଫି। ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 2020-21 ଶିକ୍ଷାବର୍ଷ ପାଇଁ ଏହି ସ୍କୁଲ ଫି କୋହଳ ହେବ। ସାତୋଟି ସ୍ଲାବରେ ଅନୁଦାନ, ଅଣ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ ଫି ଛାଡ଼ କରାଯିବ। ସ୍କୁଲ ଫି ବାର୍ଷିକ 6000 ଟଙ୍କା ଯାଏ ଥିଲେ ଛାଡ଼ ହେବନି ସ୍କୁଲ ଫି। ବାର୍ଷିକ 6000ରୁ ଅଧିକ, 12,000 ଟଙ୍କାରୁ କମ୍ ଥିଲେ 7.5% ଫି ଛାଡ଼ କରାଯିବ। 12,000ରୁ ଅଧିକ, 24,000ରୁ କମ୍ ଥିଲେ 12% ଏବଂ 24,000ରୁ ଅଧିକ, 48,000ରୁ କମ୍ ଟଙ୍କା ଥିଲେ 15% ସ୍କୁଲ ଫି ଛାଡ଼ କରାଯିବ। ସେହିପରି ସ୍କୁଲ ଫି 48,000ରୁ ଅଧିକ ଏବଂ 72,000 ଟଙ୍କାରୁ କମ୍ ରହିଥିଲେ 20% ଫି ଛାଡ଼ କରାଯିବ। 72,000ରୁ ଅଧିକ, 1 ଲକ୍ଷରୁ କମ୍ ଥିଲେ 25% ଏବଂ ବାର୍ଷିକ ଫି 1 ଲକ୍ଷରୁ ଅଧିକ ଥିଲେ 26% ସ୍କୁଲ ଫି ଛାଡ଼ କରାଯିବ। ଏଥିସହ ହଷ୍ଟେଲ ଫି 30% ଛାଡ଼ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି।
କାଲି ନୋଟିଫିକେସନ ହେଇଛି, ଗୋଟିଏ ସ୍ଲାବ ଅଛି ଯେଉଁଥିରେ ଆପଣମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ଯାହା ଯାହା ସେମାନଙ୍କର ଫି ନେଉଛନ୍ତି, ସେ ଫିକୁ ଆଧାର କରିକିରି ତାଙ୍କର ଗୋଟିଏ ଘୋଷଣା କରାଯାଇଛି, ଯାହା ଏମ୍ଓୟୁରେ ଥିଲା କରାଯାଇଛି। ଆମେ ଆଶା କରୁଛୁ ତାକୁ ଯେଉଁମାନେ ଅଛନ୍ତି, ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ଯେଉଁମାନେ ଅଛନ୍ତି, ତାକୁ କାର୍ଯ୍ୟକାରୀ କରିବେ। ସରକାର ଯେହେତୁ ଘୋଷଣା କଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ତାକୁ ଗ୍ରହଣ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଏହା ଅଭିଭାବକମାନଙ୍କର ସ୍ୱାର୍ଥର ସମସ୍ୟା। କରୋନା ସମସ୍ତଙ୍କୁ ଆର୍ଥିକ ଭାବରେ କଷ୍ଟ ଦେଇଛି, ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱୀକାର କରିବା। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଥମେ ଆଶା କରୁଛୁ ଯେ ସମସ୍ତେ ଏହାକୁ ଗ୍ରହଣ କରିବେ ବୋଲି। ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନୋଟିଫାଏ କରିଛି ଯେ you have to accept this policy. ତେଣୁ ସରକାରଙ୍କର ନିଷ୍ପତ୍ତିକି ଯେ କିଏ ମାନିବେନି, ମୋତେ ଏମିତି ଲାଗୁନାହିଁ। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ ସମସ୍ତଙ୍କୁ, ଯେହେତୁ ସରକାର ଯାହା ନିଷ୍ପତ୍ତି କରିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପରାମର୍ଶ କ୍ରମେ ଯାହା ସରକାର ନୋଟିଫାଏ କରିଛନ୍ତି, ମୁଁ ଆଶାବାଦୀ ନିଶ୍ଚିନ୍ତ ସମସ୍ତ ଅନୁଷ୍ଠାନମାନେ ମାନିବେ। ଯଦି କୌଣସି ଅନୁଷ୍ଠାନ ଏହାକୁ ନ ମାନନ୍ତି, ଆଗ୍ରିଭ ହୁଅନ୍ତି, କୋର୍ଟ ମଧ୍ୟ କହିଛନ୍ତି ତାଙ୍କର ନିର୍ଦ୍ଦେଶରେ they can come to proper forum.